ଫାଇନାଲି ଗାଇଜ୍, ବ୍ରିଜ୍ ତଳକୁ ପଳେଇ ଆସିଲି। ବ୍ରିଜ୍ ଦେଖନ୍ତୁ, ତ ବ୍ରିଜ୍ ପାଖରେ ଜଗନ ଫୋନ।
କାଚ ଖୋଲି ହଉନି।
କାଚ ଏଠି ଖୋଲିବନି, ଖୋଲା ଅଛି ବି।
ମୁଁ ଏଇଟା ଖୋଲିଥାନ୍ତି।
ବର୍ତ୍ତମାନ ଗାଇଜ୍, ମୁଁ ଆଗକୁ ତ ବସ୍ ତ ବହୁତ ଟାଇମ୍ ଲାଗିବ, କାହିଁକିନା ଟ୍ରାଫିକ୍ ଏଠି ପ୍ରବଳ। ତ ଆଗରେ କମ୍ ରାସ୍ତା ଅଛି, ଛୋଟ ରାସ୍ତା ବହୁତ ଅଛି, ତ ସେଠି ଛୋଟ ରାସ୍ତାରେ ଯାଇ ହେବନି। ସେଥିପାଇଁ ମୁଁ ଏଇଠୁ ବ୍ଲଗିଂ ଷ୍ଟାର୍ଟ କରିଦେଲି। ବହୁତ ଲେଟ୍ ବି ହେବ, ମିନିମମ୍ 15 ମିନିଟ୍ ଲାଗିଯିବ। ଏଇଠୁ ମାନେ 100 ମିଟର ଦୂରକୁ ଯିବା ପାଇଁ 15 ମିନିଟ୍ ଲାଗିଯିବ। ତ ସେଥିପାଇଁ ମୁଁ ରାସ୍ତାରେ ଚାଲି ଚାଲି ପଳେଇଲି। ତ ଚାଲି ଚାଲିକି ମୁଁ ସେଠି ବ୍ଲଗିଂ କରିବି। ତ ଏ କଳା ଚାଲୁଛି ଦେଖେ ତ, ଭିଆଇପି ଆଉ ପୁରା ଭିଆଇପି ଭଳିଆ ଚାଲୁଛି। ତ ଏଇଠୁ ଗୋଟେ ରାସ୍ତା ଅଛି ଭାଇ, ପୁରା ଟୋଟାଲ ସେଣ୍ଟର ଜାଗାଟେ, ମାନେ ଏଇଠୁ ସେପା ସାଇଡ଼୍ରେ, ରାଇଟ୍ ସାଇଡ଼୍, ୟାର ଅପୋଜିଟ୍ ସାଇଡ଼୍ରେ ଅଛି। ତ ଏଇଠୁ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ପୁରା କେତିକ ବସ୍। ସେଠି ଗୋଟେ ଆମ୍ବୁଲାନ୍ସ ଅଛି ବୋଧେ, ଆମ୍ବୁଲାନ୍ସ ସେଟା କେମିତି କ'ଣ ପାର କରୁଛନ୍ତି। ତ ଏପା ସାଇଡ଼୍ରେ କେତିକ ଦେଖନ୍ତୁ ଭାଇ, ଏ ତ ଟ୍ରକ୍, ସେପା ଟ୍ରକ୍, ବସ୍, ଟ୍ରକ୍, ବସ୍, ମାନେ କେତେ ପ୍ରବଳ ଲାଗି ରହିଛି ଏଠି, ଲାଗି ରହିଛି ପୁରା, ଯିବା ପାଇଁ ରାସ୍ତା ନାହିଁ। ଚାଲିକି ଯିଏ ଯାଇପାରିବ ଯାଇପାରିବ, ନହେଲେ ନାହିଁ। ତ ଏଇଠି ଦୋକାନକୁ ଆମ ପିଲା ସବୁ, ଆମ ବସ୍ ପିଲା ସବୁ ଆସିଛନ୍ତି ଦୋକାନକୁ, ତ ଏଠି କିଛି କିଣିବେ। ଭାଇ, କ'ଣ? ହଁ, ବ୍ଲଗ୍। ହଁ। ପୁରା ଥଣ୍ଡା ଫଣ୍ଡା ପିଇକି ପୁରା ଉଡଉଛନ୍ତି, କାହିଁକି ନା ଏନ୍ଜୟ କରୁଛନ୍ତି। ପଇସା ପତ୍ର କିଏ ଆଣିନଥିବେ, ପଇସା ପତ୍ର ପୁରା ଉଡଉଥିବେ ଆଜି। ବସ୍ ପଛରେ ତ ଆମ ପିଲା ବି ତ ଆସିଗଲେଣି, ତ ଏଇଠି ଠିଆ ହେଇଛନ୍ତି। ଏଇ ତ ପିଲା ସବୁ ଏଇଠି ଠିଆ ହେଇଛନ୍ତି, ଏଇଠି ଠିଆ ହେଇଛନ୍ତି ଆମର ଗାଁ ପିଲା ସବୁ, ବଡ଼ ଛୁଆ ସବୁ ଏଇ ତ ଠିଆ ହେଇଛନ୍ତି। ଏଇ ତ କେତେ ଭିଡ଼ ଦେଖନ୍ତୁ ଗାଇଜ୍, ଏ ପା ବସ୍ର କେତିକ ଅଛି। ପ୍ରବଳ ଭିଡ଼। 100 ମିଟର ଦୂରରେ ମୋର କଲେଜ ଦେଖାଯିବ। ତ ଆପଣମାନେ ମୋ କଲେଜ ଦେଖିବା ପାଇଁ ତ ବେଶୀ ଉଲ୍ଲସିତ ନଥିବେ, ତଥାପି ମୁଁ ଦେଖେଇଦେବି, କାହିଁକିନା ଯାହା ମୋର ବ୍ଲଗ୍ଟା, ମୋ ଜିନିଷ ତ ନ ଦେଖିଲେ ହେବନି ନା। ତ ଆମ ପିଲା ସବୁ ଏଇଠି ଆଭେଲେବୁଲ୍ ଅଛନ୍ତି। ଜଗନ, ଦେନ୍ ଥଣ୍ଡା।
ଭଲ ପିଇଲେ ତ ଗୋଟେ ଢୋକାରେ ହବ।
ତ ଏଇଠି ପୁରା ରେଡି ହେଇକି ଆମ ପିଲା ସବୁ ରହିଛନ୍ତି ଭାଇ। ଦେଖନ୍ତୁ, ସୁ ଫୁ ଚଢ଼େଇକି ପୁରା ରେଡି ହେଇକି ରହିଛନ୍ତି ଆମର ଭାଇ। ଲେନ୍ସର ପାର୍ଟି, ଲେନ୍ସର ଭାଇ, ଯୋଉଠି ଦେଖିବ ଲେନ୍ସର। ଲେନ୍ସର ଭାଇ କମ୍ ଦାମ ନୁହେଁ, କୋଉ ବ୍ରାଣ୍ଡେଡ଼, ଏତେ ବ୍ରାଣ୍ଡେଡ଼ ଜିନିଷ ସିଏ ଭାଇ, ବହୁତ ଦାମିକିଆ ବ୍ରାଣ୍ଡ ଏଇଟା। ତ ଏଠି ବସ୍ ପୁରା ଦେଖନ୍ତୁ ଗାଇସ୍। ତ ଆମ ବସ୍ ବି ପଛରେ ରହିଗଲାଣି, ତ ଚାଲନ୍ତୁ ଏବେ ଯିବା ବସ୍ରେ। ବସ୍ ନ ବସିଲେ ପୁଣି କେତେବେଳେ ପଳେଇବ କେତେବେଳେ ଜଣା ପଡ଼ିବ।
ବସ୍ ଧରିବା ପାଇଁ ଦୌଡୁଛୁ କୁହ।
ବସ୍ ଧରିବା ପାଇଁ ଏବେ ଦୌଡୁଛୁ, ଚାଲନ୍ତୁ। ବସ୍ ରହିଲା। ତ ଏଇଟା ଆମ ବସ୍ ରହିଲା। ଚାଲ, ଦୌଡ଼ ଦୌଡ଼ ଦୌଡ଼, ଭିତରକୁ ପଶ, ଭିତରକୁ ପଶ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆମ ଝିଅର ପାଖରେ, ତ ବରଯାତ୍ରୀ ପାଖରେ। ଏଇ ତ ଦେଖନ୍ତୁ ଗାଇସ୍, ଡିଜେ ପୁରା ଶହେ ଶହେରେ ଗୋଟେ ଡିଜେ ଏଇ ତ ଅଛି, ଆଗରେ ଆହୁରି ଡିଜେ ଅଛି। ତ ଆମର ବରଯାତ୍ରୀ ପାଇଁ ଆସିଥିଲା। ଏଠି ବର ବି ଅଛି ଏଠି। ତ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆଉ ସବୁ ଦେଖ। ତ ବ୍ରାସରେ ଅଛି ଆଗରେ, ଏ ତ ଡିଜି ରହିଲା। ଆଉ ଏଙ୍କର କେତେ କେତେ ସେ ଓ ହେଇ ତ ଦେଖନ୍ତୁ ଗାଇସ୍, ବ୍ରାସ୍ ପାର୍ଟିର କିଛି। ଚାଲନ୍ତୁ, ଆହୁରି କିଛି ବହୁତ କିଛି ଅଛି। ତ ଆମର ସେଠି ସବୁ ଜୁଗୁନି ରହି ମାନେ ସବୁ ଠିକ୍ ହେଇଛି। ତ ଜୁଗୁନିର ଏଇ ତ ଗୋଟେ ଏଇ ତ ବା ଏ ରାଜା, ସରି ଗାଇସ୍, A1 ରାଜା। ତ ଏଇଠି ଆମର ସବୁ ପିଲା, ଏଇ ତ ରାଜା, ଏଇଠି ସବୁ ଅଛନ୍ତି ପିଲା। ଜଗନ୍ନାଥ ଏଠି କ'ଣ କରୁଛି? ଏଇଟା ଟେକୁଛି।
A1 ରାଜା।
ଟେକିବି ଏଇଟା, ତୁ ଟା ଟେକିଦବୁ ଆଉ।
A1 Raja.
A1 ରାଜା। ପୁରା ଶହେ ଶହେ ଉପରେ ପୁରା ଡ୍ୟାନ୍ସ ହବ ଗାଇସ୍ ପୁରା।
ଷ୍ଟେପ୍ ଦେଖନ୍ତୁ ଗାଇସ୍, ସମସ୍ତେ କଣ କହିମି ଆଉ, ଆପଣମାନେ ତ ଜାଣିଥିବେ। ତ ଏଠି ଆସୁ ଆସୁ ତ ମୁଁ ଖାଇନଥିଲି, ଆସୁ ଆସୁ ଏଠି ଟିଫିନ୍ ଆଗେ ଦୁଇଟା ଖାଇଲୁ। ଦୁଇଟା ଟିଫିନ୍ ଖାଇ ଛୁଆ ସବୁ ମିଶିକି ମେଞ୍ଚେ ଟିଫିନ୍ ଖାଇଦେଲୁ ଆଗେ। ତ କହିବାର କଥା ନାହିଁ ଗାଇସ୍, ଗୋଟେ ବରାରୁ ବାହାରିଲା ଚିପି ଦେଲୁ, ପୁରା ଚିପି ଦେଲୁ ଟୋଟାଲି, ତେଲ ପ୍ରବଳ ତେଲ ବାହାରିଲା, ତ ଖାଇ ହେଲାନି, ସେଟା ଫୋପାଡ଼ି ଦେଲୁ। ତାପରେ ଆମେ ଆହୁରି ମାନେ ବସ୍ ଭିତରେ ଯାଇ ପାଣି କିଛି ରଖିଦେଇକି ପଳେଇଲୁ, କାହିଁକିନା ସେଟଅପ୍ ବ୍ୟାକଅପ୍ ରଖିଦେଇକି ପଳେଇଲୁ। ତ ବର୍ତ୍ତମାନ ଆମର ଡ୍ୟାନ୍ସ ହବ, ଏବେ ଷ୍ଟାର୍ଟ ହବନି, କିଛି ସମୟ ପରେ ଆମର ଷ୍ଟାର୍ଟ ହବ। ଜଣଜଣିଆ ବାହାରିବେ ସବୁ। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା, ତାପରେ ମୁଁ ବାଇକ୍ ଚଲେଇବି। ଗାଇଜ, ଆମର ଏବେ ପୁରା ଜୋରଦାର ଉପରେ ପୁରା ନାଚ ଚାଲିଛି ପଛପଟରେ। ପଛପଟରେ ଜୋରଦାର ଉପରେ ନାଚ ଚାଲିଛି। ତ ଆମେ ଆଗକୁ ପଳେଇ ଆଇଲୁ, ଆଗକୁ ପଳେଇ ଆଇଲୁ। ଅନ୍ଧାରରେ ଏଠି କିଛି ଦେଖା ହଉନି, ତ ଆମେ ଲାଇଟ୍ ଟର୍ଚ ମାରିକି ଯାଉଛୁ। ଯାଉଛୁ ଝିଅ ଘର ପର୍ଯ୍ୟନ୍ତ। ଝିଅ ଘର କୋଉଠି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଯାଉଛୁ ଏখাନେ ଝିଅ ଘର ପର୍ଯ୍ୟନ୍ତ। ଆମର ଟୋଟାଲ ରାସ୍ତା ଜଣା ନାହିଁ, ଆମେ ଖାଲି ତଳେ ଯାଉଛନ୍ତି ସବୁ। ସବୁ ଯାଉଛନ୍ତି, ଆମେ ତାଙ୍କ ପଛ ପଛେ ଯାଉଛୁ। ଝିଅ ଘର ପର୍ଯ୍ୟନ୍ତ ଦେଖିକି ଯେ ଚାଲନ୍ତୁ ଦେଖିବା ସେଠି ଡେକୋରେସନଟା କୋଉ ଭଳିଆ ହେଇଛି। ଖାଲି ମୁଁ ସେତିକ ଖାଲି ଦେଖିବାକୁ ଯାଉଛି, ଡେକୋରେସନଟା କୋଉ ଭଳିଆ ହେଇଛି। ତ ଚାଲନ୍ତୁ ଗାଇଜ, ଏବେ ଡେକୋରେସନ ଦେଖିବା। ବର୍ତ୍ତମାନ ଗାଇଜ ମୁଁ ଆସିଗଲି। ତ ଆସିଲା ବେଳକୁ ଦେଖିଲା ଏଠି ଡେକୋରେସନ ବଢ଼ିଆ ହେଇଛି। ଗାଇସ୍, ଦେଖନ୍ତୁ, ଡେକୋରେସନ ବି ବଢ଼ିଆ ମସ୍ତ ହେଇଛି ଡେକୋରେସନ। ତ ଏଠି ଏଣ୍ଟ୍ରି ପଏଣ୍ଟଟା ବି ବଢ଼ିଆ ହେଇଛି। ଆଉ ଲାଗୁଛି ପୁରା ଚକେଦାର ମସ୍ତ ଆକାର ହେଇଛି ଗାଇସ୍। ଧର ଧର ପାଣି ବୋତଲ। ଗାଇସ୍, ଦେଖିଲା ତ ଏଠି ବଢ଼ିଆ ହେଇଛି। ହେଭି ଆକାର ଡେକୋରେସନ ହେଇଛି। ତ ବର ବି ଭଲ ସଜା ହେଇଛି, ବର ଦେଖନ୍ତୁ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।